ଗୋବିନ୍ଦପୁର ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ବିପଦରେ ଗର୍ଭବତୀ ମହିଳା ଓ କୋମଳମତୀ ଶିଶୁ ଏବଂ ରୋଗୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ବିପଦରେ। ଏଠି ନାମକୁ ମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ମାତ୍ର ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ସେବା। ବିପଦରେ ପଡୁଛନ୍ତି ଗର୍ଭବତୀ ରୋଗୀ। କୌଣସି ଉପାୟ ନ ପାଇ ଆୟୁଷ ଡାକ୍ତରଙ୍କ ଉପରେ ନିର୍ଭର କରୁଛନ୍ତି ଆଖପାଖ ଅଞ୍ଚଳର ରୋଗୀମାନେ। ଏଠି କାହିଁକି ଚୁପ୍ ରହିଛନ୍ତି ସ୍ଥାନୀୟ ନେତାମାନେ? କେବେ ପଡ଼ିବ ସରକାରଙ୍କ ଦୃଷ୍ଟି? କିନ୍ତୁ ଏହି ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ବିଗିଡ଼ି ଯାଇଛି। ଆଳି ପଞ୍ଚାୟତର ଧୋଇଆ 10 ଗୋଟି ଗ୍ରାମ ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାରର ରୋଗୀମାନେ ବଞ୍ଚିବା ପାଇଁ ଓ ଭଲ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆସିଥାନ୍ତି ଗୋବିନ୍ଦପୁର ଡାକ୍ତରଖାନାକୁ। କିନ୍ତୁ ଦୀର୍ଘ ବର୍ଷ ହେଲା ଏମବିବିଏସ୍ ଡାକ୍ତରଙ୍କ ଅନୁପସ୍ଥିତିରେ ରୋଗୀ ସେବା ଚାଲିଛି। କେତେବେଳେ ଫାର୍ମାସିଷ୍ଟ ବସି ରୋଗୀ ସେବା ଦେଉଥିବା ବେଳେ ଆଉ କେତେବେଳେ ଆୟୁଷ ଡାକ୍ତର ରୋଗୀଙ୍କୁ ଦେଖୁଛନ୍ତି। ବର୍ତ୍ତମାନ ଗୋବିନ୍ଦପୁର ଡାକ୍ତରଖାନା ଭଗବାନଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟ ସେବା। ନା ଶୁଣୁଛି ଜିଲ୍ଲା ପ୍ରଶାସନ, ନା ଶୁଣୁଛନ୍ତି ଜନପ୍ରତିନିଧି। ଦାବି ହେଉଛି ରାଜ୍ୟ ସରକାର ତୁରନ୍ତ ଗୋବିନ୍ଦପୁର ଡାକ୍ତରଖାନାରେ ଏମବିବିଏସ୍ ଡାକ୍ତର ପଦବୀ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ। ଏଠି ନାମକୁ ମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ର, ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ସେବା। ବିପଦରେ ପଡ଼ୁଛନ୍ତି ଗର୍ଭବତୀ ମହିଳା ଏବଂ କୋମଳମତୀ ଶିଶୁ ରୋଗୀ। କୌଣସି ଉପାୟ ନ ପାଇ ଆୟୁଷ ଡାକ୍ତରଠାରେ ନିର୍ଭର କରୁଛନ୍ତି ଆଖପାଖ ଅଞ୍ଚଳର ରୋଗୀମାନେ। ଏଠି କାହିଁକି ଚୁପ୍ ରହିଛନ୍ତି ସ୍ଥାନୀୟ ନେତାମାନେ? କେବେ ପଡ଼ିବ ସରକାରଙ୍କ ଦୃଷ୍ଟି? କିନ୍ତୁ ଏହି ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହୋଇପଡ଼ି ରହିଛି। ଆଳି ବ୍ଲକର ଧୋଇଆ 10 ଗୋଟି ଗ୍ରାମ ପଞ୍ଚାୟତ ଦୁର୍ଗମ ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ରୋଗୀମାନେ ବଞ୍ଚିବାର ଆଶା ଏବଂ ଭଲ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆସିଥାନ୍ତି ଗୋବିନ୍ଦପୁର ଡାକ୍ତରଖାନାକୁ। କିନ୍ତୁ ଦୀର୍ଘ ବର୍ଷ ହେଲା ବିନା MBBS ଡାକ୍ତରଙ୍କ ଅନୁପସ୍ଥିତିରେ ରୋଗୀ ସେବା ଚାଲିଛି। କେତେବେଳେ ଫାର୍ମାସିଷ୍ଟ ବସି ରୋଗୀ ସେବା ଦେଉଥିବା ବେଳେ ଆଉ କେତେବେଳେ ଆୟୁଷ ଡାକ୍ତର ରୋଗୀଙ୍କୁ ଦେଖୁଛନ୍ତି। ବର୍ତ୍ତମାନ ଗୋବିନ୍ଦପୁର ଡାକ୍ତରଖାନା ଭଗବାନଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟ ସେବା। ନା ଶୁଣୁଛି ଜିଲ୍ଲା ପ୍ରଶାସନ, ନା ଶୁଣୁଛନ୍ତି ଜନପ୍ରତିନିଧି। ଏଠାରେ ଦାବି ହେଉଛି ରାଜ୍ୟ ସରକାର ତୁରନ୍ତ ଗୋବିନ୍ଦପୁର ଡାକ୍ତରଖାନାରେ ଶୀଘ୍ର MBBS ଡାକ୍ତର ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ବିଜୟ ଛଟେଇ, ଗ୍ରାମ ହଦୁଆ।
ଆସିଥିଲେ କେଉଁଠି?
ଗୋବିନ୍ଦପୁର ମେଡ଼ିକାଲକୁ ଆସିଛି।
ତ ଏଠି ଡାକ୍ତର ନାହାନ୍ତି, କିଏ ଟ୍ରିଟମେଣ୍ଟ କଲେ?
ହଁ, ଡାକ୍ତର ତ କଲେ, ମ୍ୟାଡ଼ାମ୍ ଅଛନ୍ତି।
ମ୍ୟାଡ଼ାମ୍ ଯେ ଆୟୁଷ ବିଭାଗ, ସେ ଆୟୁଷ ବିଭାଗ ପ୍ରତିଦିନ ରହୁଛନ୍ତି ନା କ'ଣ?
ହଁ, ମୁଁ ତ ପ୍ରାୟ ଆସୁଛି, ମ୍ୟାଡ଼ାମକୁ ଦେଖୁଛି ନା।
ଆଚ୍ଛା, କ'ଣ ହେଇଥିଲା କ'ଣ?
ଥଣ୍ଡା, ପ୍ରେସର ଟିକେ କମ୍ ଅଛି।
ମାପିଲେ?
ହଁ।
ମେଡ଼ିସିନ ନେଲେ ବି?
ହଁ, ମେଡ଼ିସିନ ଦେଇଛନ୍ତି।
ଦେଖ କେତେ ଅଳିଆ ଅର୍ଦ୍ଦମା ଦୁନିଆ ଅସନା ହେଉଛନ୍ତି, କିନ୍ତୁ ଲୋକ ଆସୁଛନ୍ତି, ରୋଗୀ ଆସୁଛନ୍ତି ସେଫ୍ଟିରେ ରହିବା ପାଇଁ ନା ଆହୁରି ରୋଗ ବଢ଼ାଇବା ପାଇଁ? ଇଏ କ'ଣ ହେଇଛି ଦେଖନି। ଇଏ ଗୋଟେ ପେସେଣ୍ଟ ଆସିବ, ସେ କେମିତି କ'ଣ ରହିବେ? ଘର ସେ ଘର ଏଇ ଛାତ ପଡ଼ିନି, ଠିକାଦାର ଠିକା ନେଇଛନ୍ତି। କ'ଣ ସରକାର ପଇସା ଆସୁନି ନା ମିଳିନି ନା କଣ୍ଟ୍ରାକ୍ଟର ପାଇନାହାନ୍ତି ପଇସା? କ'ଣ ଅବଜେକ୍ସନ୍ କ'ଣ ରହୁଛି?
ମୋ ଘର ଗୋବିନ୍ଦପୁର, ଏ ଧୋଇଆ ଅଞ୍ଚଳ ବାସିନ୍ଦାର। 10ଟା ପଞ୍ଚାୟତର ନିର୍ଭର କରୁଛନ୍ତି ମେଡ଼ିକାଲ, ଗୋବିନ୍ଦପୁର ମେଡ଼ିକାଲକୁ। ଆଜ୍ଞା ଦେଖନ୍ତୁ, RKS meeting ହେଉଛି, ଆମେ ତାର ପ୍ରତିକାର କିଛି ପାଉନୁ। ତାପରେ ଏଠି ଯେଉଁ ଝାଡ଼ୁ ଦେବା ଆପଣ ରଖିଛନ୍ତି, ସେ ଝାଡ଼ୁ ଦିଆ ଅପରିଷ୍କାର ହେଉଛି ଡାକ୍ତର ରୁମ୍ ଗୁଡ଼ାକ, ଆଉ ବାହାର ତାଙ୍କ ଯେଉଁ ବାଉଣ୍ଡ୍ରି ଭିତରେ ଅପରିଷ୍କାର ହେଇଛି। ଆପଣ ଆସି ଦେଖନ୍ତୁ। ଆପଣ କହୁଛନ୍ତି ଆପଣ ଇନଚାର୍ଜ, ଆପଣ ଯେଉଁ କରୁଛନ୍ତି ଅବହେଳା କରୁଛନ୍ତି।
ଏଠି ମଦ ପିଉଛନ୍ତି, କ'ଣ
ଏଠି ମଦ ପିଉଛନ୍ତି, ଏଠି ଆଖଡ଼ା ହେଉଛନ୍ତି। ଆପଣ ତାର କିଛି ତଦନ୍ତ ନେଉନାହାନ୍ତି। ଗୋବିନ୍ଦପୁର ମେଡ଼ିକାଲର 10ଟା ପଞ୍ଚାୟତର ଆପଣ ନିର୍ଭର କରୁଛନ୍ତି। ଆପଣ ଦେଖନ୍ତୁ, ଏ ଜାଗା ଉପରେ ଆପଣ ଯେଉଁ ରଖିଛନ୍ତି ନିଜ କମ୍ପାନୀ, ସେ ଝାଡ଼ୁ ଦେବା କାହିଁକି ରଖିଛନ୍ତି? ସେ କ'ଣ କରୁଛି ଏଠି? ହଁ।
ଆଉ ମୁଁ ଗୋବିନ୍ଦପୁର ବାସିନ୍ଦା ଏବଂ ଧୋଇଆଞ୍ଚଳ ସଂଗ୍ରାମ ସମିତିର ସଭାପତି।
ଏ ଯେଉଁ ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ର ଧୋଇଆ 10 ପଞ୍ଚାୟତ ନିର୍ଭର କରୁଛନ୍ତି, ଏଠି ସମସ୍ୟା କ'ଣ ରହୁଛି?
ସମସ୍ୟା ଏଠି ବହୁତ ଜଟିଳ ସମସ୍ୟା। ଏ ମେଡ଼ିକାଲଟି 62 ମସିହାରୁ ନିର୍ମିତ ହେଲାଣି, କିନ୍ତୁ ଏହାର ଭିତ୍ତିଭୂମି ବର୍ତ୍ତମାନ ମେଡ଼ିକାଲ ଅବସ୍ଥାରେ ନାହିଁ। ଏଠାରେ କୌଣସି ଷ୍ଟାଫ୍ ରହୁନାହାନ୍ତି। ଯେଉଁ ଷ୍ଟାଫ୍ ରହୁଛନ୍ତି, ସେ ମାସକୁ 2-3 ଥର ଆସୁଛନ୍ତି।
ଜଣେ ଫାର୍ମାସି ଏବଂ ଜଣେ ଆଟେଣ୍ଡାଣ୍ଟରେ ଏବଂ ଜଣେ ଷ୍ଟାଫ୍ ନର୍ସରେ ମେଡ଼ିକାଲ ଚାଲିଛି। ଜଣେ ଡାକ୍ତର ପୋଷ୍ଟିଂ ହେଇଛନ୍ତି, କିନ୍ତୁ ସେ 6 ମାସ ହେଲା ଥରେ ଆସିଛନ୍ତି, ଆଉ ଥରେ ଆସିକି ମଝିରେ ଜଏନ୍ କରିଦେଇ ପଳେଇଲେ। ଆଉ ବାରମ୍ବାର ଆମେ CDM ଇନଚାର୍ଜଙ୍କୁ ଆପତ୍ତି ଅଭିଯୋଗ କରୁଛୁ। ଏ 10ଟା ପଞ୍ଚାୟତ ବନ୍ୟା ଅଞ୍ଚଳ ପଞ୍ଚାୟତ, ହଜାର ହଜାର ଲୋକ ଆ ଉପରେ ନିର୍ଭର କରୁଛନ୍ତି, ଅଥଚ ଏଠି ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏବଂ ଏଠି ଯେଉଁ ଗରିବ ଲୋକମାନେ, ଗରିବ ରୋଗୀମାନେ ଏଠୁ 30 କିଲୋମିଟର ଯାଜପୁର କିମ୍ବା 18 କିଲୋମିଟର ଆଳି ମେଡ଼ିକାଲକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ଆଉ ଗୋଟେ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ, ଏଠି ମଦୁଆଙ୍କ ଆଶ୍ରୟସ୍ଥଳୀ ମାନେ ପାଲଟିଲାଣି। କ'ଣ କହିବେ ବିଷୟ ନେଇକି? ସ୍ୱାସ୍ଥ୍ୟ କେନ୍ଦ୍ରରେ ମଦୁଆଙ୍କ ଆଡ଼ା।
ମଦୁଆଙ୍କ ଆଡ଼ା ଜମୁଛି, ଯେହେତୁ ଏଠି ଷ୍ଟାଫ୍ ରହୁନାହାନ୍ତି କିମ୍ବା କେହି ରହୁନାହାନ୍ତି, ଅବ୍ୟବହୃତ ହେଇକି ପଡ଼ୁଛି। ତେଣୁକରି ଅସାମାଜିକ ଲୋକ ଏବଂ ମଦୁଆମାନେ ଆଖଡ଼ା ଜମୁଛନ୍ତି।
ଆମ ମାଧ୍ୟମରେ କ'ଣ କହିବା ପାଇଁ ଚାହୁଁଛନ୍ତି ପ୍ରଶାସନକୁ?
ମୁଁ ପ୍ରଶାସନକୁ ନିବେଦନ କରୁଛି ଏବଂ ପ୍ରଶାସନକୁ ବାରମ୍ବାର ଆମେ ନିବେଦନ କରୁଛୁ ବି, କିନ୍ତୁ ପ୍ରଶାସନ ଅଟଳ। ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ ରହିଯାଉଛନ୍ତି, ହଁ ଦେଖିବା, ହଁ ଇଏ କରିବା। କିନ୍ତୁ ପ୍ରଶାସନ ମୋର ଚିନ୍ତାଧାରା ହେଉଛି ବୋଧେ ପ୍ରଶାସନର ଯେଉଁ ଜଣାନ୍ତରରେ ଏସବୁ କାରବାର ଚାଲିଛି।
ଏ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବାରମ୍ବାର ଖବର ପ୍ରସାରଣ ଚାଲିଛି, କିନ୍ତୁ କୌଣସି ପ୍ରଭାବ ପଡ଼ୁନି। କାହିଁ ପଡ଼ୁନି? କ'ଣ ପାଇଁ? ଆମର କିଛି କମି ରହିଯାଉଛି?
ନା, ଆମର ସାଧାରଣ ଲୋକଙ୍କର କିଛି କମି ନାହିଁ, କିନ୍ତୁ ଏଥିରେ ପ୍ରଶାସନର ମୁଁ ଭାବୁଛି ପ୍ରଶାସନର କିଛି ଇଣ୍ଟରନାଲି ୟାଙ୍କ ସାଙ୍ଗରେ ମ୍ୟାଚ୍ ଫିକ୍ସିଂ ହେଇଛି, ଯାହାଫଳରେ ସେମାନେ ପୁରା ନିର୍ଭୟରେ ମାନେ ତାଙ୍କ ଡ୍ୟୁଟିକି ଆସୁନାହାନ୍ତି, ଘରେ ରହିକି ଦରମା ପାଉଛନ୍ତି ଏବଂ ସେମାନେ ସାଧାରଣ ଲୋକଙ୍କ କଥାକୁ ଏବଂ ନ୍ୟୁଜ୍କୁ ପୁରା ଭ୍ରୂକ୍ଷେପ କରୁନାହାନ୍ତି।
କେବେ ସୁଧୁରୁଛି ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ର? କେବେ ନିଯୁକ୍ତି ଆସି ରହିବେ ନିୟମିତ ଡକ୍ଟର? ଜିଲ୍ଲା ପ୍ରଶାସନଙ୍କ ନିଦ୍ରା କେବେ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଆଳି ଗୋବିନ୍ଦପୁର ମେଡ଼ିକାଲ ପରିସରରୁ ମାଗୁଣି ମଲ୍ଲିକଙ୍କ ସହ ପ୍ରୀତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।